ଆମେ ଆଜି ଲୋକସେବା ଆୟୋଗ ଓପିଏସ୍‌ସି ସାମ୍ନାରେ ଏକ ଆବେଦନ ଧରି ଠିଆ ହେଇଛୁ। ଆପଣମାନେ ସମସ୍ତେ ଜାଣିଥିବେ, ଗତ ଅଢ଼େଇ ବର୍ଷରୁ ଅଧିକ ହେଲାଣି ସରକାରୀ ଡାକ୍ତରଙ୍କ ପୋଷ୍ଟିଂ ହେଇନାହିଁ। ସେଥିପାଇଁ ଆର ବର୍ଷ 2025 ଜୁନ୍ 8ରେ ସରକାର 5000 ବ୍ୟାକ୍ଲଗ୍ ସିଟ୍ର ଏକ୍ଜାମ୍ ପାଇଁ ପୋଷ୍ଟିଂ ପାଇଁ ଏକ୍ଜାମ୍ କାଢ଼ିଥିଲେ ଓ ତାର ସେପ୍ଟେମ୍ବର ମାସରେ ତାର ଗୋଟେ ପ୍ରୋଭିଜନାଲ୍ କ୍ୱାଲିଫାଏଡ଼୍ ଲିଷ୍ଟ ବାହାରିଥିଲା, ଯେଉଁଥିରେ କି 1840 ଜଣ କ୍ୟାଣ୍ଡିଡେଟ୍ କ୍ୱାଲିଫାଏ କରିଥିଲେ ପ୍ରୋଭିଜନାଲି। ତେଣୁ ସେଥିରେ ଜେନେରାଲ ସିଟ୍ ବା ଯେଉଁଟା ଅନରିଜର୍ଭ ସିଟ୍ ମାତ୍ର 400 ଥିଲା, ତ ସେ 400 ସିଟ୍ ପାଇଁ ଜେନେରାଲ ପିଲା କୋର୍ଟରେ କେସ୍ କରିଥିଲେ ଯେ 50%ରୁ କମ୍ ରହିଛି ଜେନେରାଲ ସିଟ୍। ସେଥିପାଇଁ କୋର୍ଟ ତାପରେ ସେଇଟା ଅର୍ଡ଼ର କରିଥିଲା ଯେ 400 ସିଟ୍ ମାନେ ଆକ୍ଚୁଆଲି 50% ରହିବା ଉଚିତ, ବଟ୍ ଯେହେତୁ ଏଗୁଡ଼ା ବ୍ୟାକ୍ଲଗ୍ ସିଟ୍ ରହିଆସିଛି ବହୁ ବର୍ଷ ହେଲାଣି ଓ ସ୍ୱାସ୍ଥ୍ୟ ବିଭାଗ ପ୍ରତି କୌଣସି କମ୍ପ୍ରମାଇଜ୍ କରିହେବନି, ଏହା ଏକ ଜନସାଧାରଣଙ୍କ ପାଇଁ ଗୋଟେ ମିନିମମ୍ ନେସେସିଟି ବା ଆବଶ୍ୟକତା, ତ ବ୍ୟାକ୍ଲଗ୍ ସିଟ୍କୁ ରିଜର୍ଭ କ୍ୟାଣ୍ଡିଡେଟ୍ସରେ ଫୁଲଫିଲ୍ କରିବା ପାଇଁ ଆମେ ସରକାରକୁ ଆଲାଉ କରୁଛୁ ବା ସରକାରକୁ କୋର୍ଟ ପରମିସନ୍ ଦେଇଛି। ତଥାପି ଏ ଜିନିଷକୁ ଅଣଦେଖା କରି ଓପିଏସ୍‌ସି କେବଳ 800ଟି ଫାଇନାଲ୍ ଲିଷ୍ଟ କାଢ଼ିଛି। 1840ରୁ ଆହୁରି ହଜାରରୁ ଅଧିକ କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନେ କ୍ୱାଲିଫାଏଡ଼୍ କରିଛନ୍ତି ଓ ପାସ୍ ଆଉଟ୍ କରିଛନ୍ତି, ସେମାନଙ୍କ ପାଇଁ କୌଣସି ପଦକ୍ଷେପ ଓପିଏସ୍‌ସି ନେଇନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ରାଜ୍ୟରେ ସ୍ୱାସ୍ଥ୍ୟର ପରିସ୍ଥିତି କେମିତି, ଆମେ ସମସ୍ତେ ଭଲ ଭାବେ ଜାଣିଛେ। କିନ୍ତୁ ସେଇଭଳି ଅବସ୍ଥାରେ ଯେଉଁଠି ଏତେ ପାସ୍ ଆଉଟ୍ ଡକ୍ଟର୍ସ ମାନେ ଗାଁ ଗାଁ ଯାଇକି ନିଜର ସେବା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ସେଠି ସରକାର ତାକୁ ଅଣଦେଖା କରିବା କେତେ ଦୂର ଉଚିତ ଆପଣମାନେ ଭାବିବା ଆବଶ୍ୟକ। ସେଥିପାଇଁ ଆମେ ସମସ୍ତେ ସରକାରକୁ ଆବେଦନ କରୁଛୁ ଯେ ଓପିଏସ୍‌ସିକୁ ସେ ନିର୍ଦ୍ଦେଶ କରନ୍ତୁ ଯେ କେମିତି ସମସ୍ତ କ୍ୱାଲିଫାଏଡ଼୍ ଡକ୍ଟର୍ସ 1840 ଡାକ୍ତରଙ୍କର କେମିତି ନିଯୁକ୍ତି ହେଇପାରିବ, ତା ପାଇଁ ପଦକ୍ଷେପ ନେବା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ।
ପ୍ରୋବ୍ଲେମ୍ ଏଇଆ ହେଇଛି ଯେ ଆକ୍ଚୁଆଲି ଓପିଏସ୍‌ସି ମେଡ଼ିକାଲ ଅଫିସରର ଗୋଟେ ଏକ୍ଜାମ୍ ହେଇଥିଲା, ଯେଉଁଥିପାଇଁ କି 5400 ପୋଷ୍ଟ ବାହାରିଥିଲା, ଯେଉଁଥିରେ କି ଜେନେରାଲ ସିଟ୍ ଥିଲା, SEBC ଥିଲା, SC ST ବି ଥିଲା। ତ ତା ଭିତରୁ 1840 ଜଣ ପିଲା କ୍ୱାଲିଫାଇ ହେଇଥିଲେ। କ୍ୱାଲିଫାଇ ହେଲା ପରେ ତାଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ବି ସରିଥିଲା। ସେଇଟା ସେପ୍ଟେମ୍ବରରୁ ଅକ୍ଟୋବର ଯାଏ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଲା। ତାପରେ ଗୋଟେ ଫାଇନାଲ୍ ଲିଷ୍ଟ ବାହାରିଲା 1600 ପିଲାଙ୍କର, 1640 ପିଲାଙ୍କର, ଯେଉଁମାନେ କ୍ୱାଲିଫାଏଡ଼୍ ଡକ୍ଟର୍ସ ମାନଙ୍କର। ତାପରେ ଆମର ଜେନେରାଲ ପିଲାଙ୍କର ଯେହେତୁ ସିଟ୍ କମ୍ ଥିଲା, ସେମାନେ ଗୋଟେ କେସ୍ କଲେ ଯେ ଆମକୁ ଜେନେରାଲ ସିଟ୍ ଇନକ୍ରିଜ୍ କରାଯାଉ ବୋଲି। କିନ୍ତୁ ଯେହେତୁ ଜେନେରାଲକୁ ସିଟ୍ ଇନକ୍ରିଜ୍ କରାଗଲାନି, କିନ୍ତୁ ତାକୁ ଜେନେରାଲକୁ 50% କରିଦେଇ ଆଉ ଯେତିକି ସିଟ୍ ଥିଲା ତାକୁ ବି 50% କରିଦିଆଗଲା। ଟୋଟାଲ ଉପରେ 1600 1840 ପିଲାଙ୍କ ଭିତରୁ ଟୋଟାଲ ଉପରେ 822 ଜଣ ପିଲାଙ୍କୁ ମାତ୍ର ଗୋଟେ ମେରିଟ୍ ଲିଷ୍ଟ ବାହାର କରାଗଲା ଓପିଏସ୍‌ସି ତରଫରୁ। ଆଉ ତା ଭିତରେ ଓନ୍ଲି 400 ଜେନେରାଲ ଆଉ 400 ଅଦର 50%। ଆଉ ଯେଉଁମାନେ ରହିଲେ, ଆମର ନା ରିଜେକ୍ଟ ଲିଷ୍ଟରେ ଅଛି ନା ଆମର କ୍ୱାଲିଫାଏଡ଼ ଲିଷ୍ଟରେ ତ ଆଗରୁ ଥିଲା, କିନ୍ତୁ ଆମର ରିଜେକ୍ଟ ଲିଷ୍ଟରେ ବି ନାହିଁ, ରିଜେକ୍ଟ ଲିଷ୍ଟରେ ବି ନାହିଁ। ତ ଆମେ ସେଇଥିପାଇଁ ବହୁତ କନଫ୍ୟୁଜ୍ ଯେ ଆମେ ଏବେ କ'ଣ କରିବୁ। ଆମେ ସବୁଠିକି ଯାଇସାରିଲୁଣି, ସବୁ ଜାଗାରେ ଯାଇକି ପଚରା ଉଚରା କରି ହେଲ୍ପ ମାଗି ସାରିଲୁଣି, ହେଲ୍ଥ ମିନିଷ୍ଟରଙ୍କୁ ବି ଦେଖା କରିସାରିଲୁଣି। ସମସ୍ତେ ଆମକୁ କହୁଛନ୍ତି ପୋଷ୍ଟିଂ ଦିଆଯାଉନି।
ଆପଣମାନଙ୍କର ଦିଆଯାଉନି।
ସବୁ ସରକାର କହୁଛନ୍ତି ଡକ୍ଟର ଅଭାବ ଅଛନ୍ତି, ଡକ୍ଟର ଅଭାବ ଅଛନ୍ତି, କିନ୍ତୁ କ୍ୱାଲିଫାଏଡ଼ ଡକ୍ଟରମାନଙ୍କୁ ପୋଷ୍ଟିଂ ଦିଆଯାଉ ନାହିଁ।
ଏବେ କ'ଣ ଆପଣଙ୍କ ନେକ୍ସଟ?
ଆମେ ନିବେଦନ କରୁଛୁ ଯେ ଓପିଏସ୍‌ସି ଆମକୁ ଯଥାଶୀଘ୍ର ପରମିସନ୍ କରନ୍ତୁ କି ଯେତିକି କ୍ୱାଲିଫାଏଡ଼ ଡକ୍ଟର ସମସ୍ତଙ୍କୁ ପୋଷ୍ଟିଂ ଦିଆଯାଉ। ମୁଁ ଏବେ ଖୋର୍ଦ୍ଧା ବାଣପୁର ସିଏଚ୍ସିରେ କାର୍ଯ୍ୟରତ ଅଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.